ନୂତନ କୃଷି ବିଲ୍କୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟସ୍ତରୀୟ ନେତାମାନେ ବିକ୍ଷୋଭରେ ସାମିଲ ହୋଇ ନୂତନ ବିଲ୍ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ବୋଲି ଅଭିଯୋଗ ହୋଇଥିଲା। ଯେଉଁ ବିଲ୍ ପାସ୍ କରାଯାଇଛି, ତାହା କୃଷକମାନଙ୍କ ସ୍ୱାର୍ଥ ପାଇଁ ନୁହେଁ, ବରଂ କିଛି ପୁଞ୍ଜିପତିଙ୍କ ସ୍ୱାର୍ଥ ପାଇଁ କରାଯାଇଥିବା ସଂଗଠନ କହିଛି। ଏସବୁ ବିଲ୍ ଦିଗରେ ପୁନର୍ବାର ତର୍ଜମା କରାଯିବାକୁ ସଂଗଠନ ଦାବି ଉପସ୍ଥାପନ କରିଛି। ଏନେଇ ସଂଗଠନ ପକ୍ଷରୁ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି।
କେନ୍ଦ୍ରରେ ଯେଉଁ କେନ୍ଦ୍ର ସରକାର ଦୁଇଟି ବିଲ୍ ଆଣିଲେ, ଅର୍ଡ଼ିନାନ୍ସ ମାଧ୍ୟମରେ ଆଣିଲେ, ଦୁଇଟାଙ୍କ ବିଲ୍ ହେଉଛି ଚାଷୀଙ୍କ ବିରୁଦ୍ଧରେ। ପ୍ରଥମ ବିଲ୍ଟି ଏଭଳି ଭାବରେ ଆଣିଛନ୍ତି, ପରୋକ୍ଷ ଭାବରେ ଚାଷୀର ଏମ୍ଏସ୍ପି, ଚାଷୀର ମଣ୍ଡି ବ୍ୟବସ୍ଥାକୁ ଟୋଟାଲି ଧୂଳିସାତ କରିଦେବେ ଏବଂ କମ୍ପାନୀ ହାତକୁ ମାର୍କେଟଟା ଚାଲିଯିବ। ଚାଷୀର ପ୍ରଡ଼କ୍ଟ ବିକିବାର ଜିନିଷଟା, ଅଧିକାରଟା କମ୍ପାନୀ ହାତକୁ ଚାଲିଯିବ। ଠିକ୍ ସେଇଭଳି ଭାବରେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ବିଲ୍ ଆଣୁଛନ୍ତି, ଚାଷୀ ହାତରୁ, ଚାଷୀ ମାଲିକ ହେଇଥିବା ବେଳେ ତା ହାତରୁ ଜମି ପଳେଇବ ଧୀରେ ଧୀରେ କମ୍ପାନୀ ହାତକୁ, କମ୍ପାନୀ ମାଲିକ ହେଇଯିବ, ଚାଷୀ ମଜଦୁର ହେଇଯିବ। ତେଣୁ ଏଇଥିପାଇଁ ଚାଷୀର ଏଇ ଯେଉଁ ସ୍ୱାବଲମ୍ବନଶୀଳତା ଚାଷୀ ହରେଇବ, ସେଥିପାଇଁ ଆମେ ଦୁଇଟା ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆମେ ଦାବି କରୁଛୁ, ଏ ଦୁଇଟା ବିଲ୍କୁ ସରକାର ପୁଣି ଥରେ ଅର୍ଡ଼ିନାନ୍ସ ଆଣି ଏ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆନ୍ଦୋଳନ ଯେଉଁଭଳି ଭାବରେ ପୁରା ଭାରତବର୍ଷରେ ଦାନା ବାନ୍ଧିଛି, ଓଡ଼ିଶାରେ ପ୍ରତି ଜିଲ୍ଲାରେ ଆନ୍ଦୋଳନ ହେବ ଏବଂ ହାରାହାରି ଆଗାମୀ 2 ମାସ ଭିତରେ 5 ଲକ୍ଷରୁ 10 ଲକ୍ଷ ଲୋକ ଠିଆ ହେବେ ଏ ବିଲ୍କି ବିରୋଧ କରିକିରି, ଏ ବ୍ୟବସ୍ଥାକୁ, ସରକାରଙ୍କର ଏ ବିଲ୍କୁ ବିରୋଧ କରି।